ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ବର୍ତ୍ତମାନର ବଡ଼ ଖବର, ଆଖି ବୁଜିଛି ନରସିଂହା। ନରହନ୍ତା ଦନ୍ତା ନରସିଂହାର ମୃତ୍ୟୁ ହୋଇଛି। ମାସକ ତଳେ ଯାଜପୁରରେ 4 ଜଣଙ୍କୁ ଦଳି ମାରିଦେଇଥିଲା ନରସିଂହା। ପରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇ ଚନ୍ଦକା ଜଙ୍ଗଲକୁ ଅଣାଯାଇଥିଲା। ଚନ୍ଦକାରେ ମଧ୍ୟ ଶାନ୍ତ ହୋଇନଥିଲା ନରସିଂହା। ମାସେ ଭିତରେ ହାତୀକୁ 5 ଥର ଟ୍ରାଙ୍କୁଲାଇଜ୍ କରିବାକୁ ପଡ଼ିଥିଲା। ହାତୀକୁ କାବୁ କରିବା ପାଇଁ ଚେନ୍ରେ ବାନ୍ଧି ରଖାଯାଇଥିଲା। ଆସିବା ପରଠୁ ଅସୁସ୍ଥ ଥିଲା। ଚେନ୍ରେ ବନ୍ଧା ହୋଇ ରହିବା ଯୋଗୁଁ ତା ଗୋଡ଼ରେ କ୍ଷତ ସୃଷ୍ଟି ହୋଇଥିଲା। କ୍ଷତ ଭଲ ନ ହେବାରୁ ସଂକ୍ରମଣ ଯୋଗୁଁ ତାର ମୃତ୍ୟୁ ହୋଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ନରସିଂହାର କେମିତି ମୃତ୍ୟୁ ହେଲା, କିଛି ଖବର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି?
ପାଖରେ ଖବର ରହିଛି ବା ଯାହା ସୂଚନା ମିଳିଛି ଯେ ନରସିଂହା ଯୋଉ ନରହନ୍ତା ଦନ୍ତାଟି ଥିଲା ଚନ୍ଦକାରେ, ତାର ମୃତ୍ୟୁ ହେଇଛି ଏବଂ ସେ କିଛି ଦିନ ହେବ ପୁରା ଅସୁସ୍ଥ ଥିଲା। ତାର ଚାରୋଟି ଗୋଡରେ ଘା ହେଇଥିଲା, ସେ ମଧ୍ୟ ଉଠି ପାରୁନଥିଲା ଏବଂ ଯାହାକୁ ନେଇକି ମଧ୍ୟ ତାକୁ 5 ଥର ଟ୍ରାଙ୍କୁଲାଇଜ କରାଗଲା। ଯେତେବେଳେ ସେ ପୁରା ବୋଲଣା ହେଇଥିଲା ବା ବୋଲ ମାନୁନଥିଲା ବା ଏବଂ ତାକୁ ମାହୁନ୍ତ ମାନେ ନିଜ କଷ୍ଟଡିକି ଆଣିପାରିନଥିଲେ। ପରବର୍ତ୍ତୀ ସମୟରେ ତାକୁ କଷ୍ଟଡିକି ଆଣିବା ପାଇଁ ଏବଂ ତାକୁ ଆୟତ୍ତ କରିବା ପାଇଁ ବନ ବିଭାଗ ଉଦ୍ୟମ କରିଥିଲା, କିନ୍ତୁ ସବୁ ପ୍ରକାର ଉଦ୍ୟମ ଫେଲ ମାରିଛି। ଓୟୁଟିର ଭେଟେନାରୀ ଡକ୍ଟର ମାନେ ଯାଇଥିଲେ, ଟ୍ରିଟମେଣ୍ଟ କରିଥିଲେ। ନନ୍ଦନକାନନର ପ୍ରାଣୀ ଚିକିତ୍ସକ ମାନେ ଯାଇଥିଲେ, ଟ୍ରିଟମେଣ୍ଟ କରିଥିଲେ ବା ଚିକିତ୍ସା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଗୋଟିଏ ପଟେ ସେ ଶଙ୍କର ପାଖେ ହିଁ ରହୁଥିଲା, ଯୋଉ କୁମାରଖୁଣ୍ଟରେ ରହିଛି ହାତୀ ରେସ୍କ୍ୟୁ ସେଣ୍ଟର ଭଳି ତାକୁ ରଖାଯାଇଛି ଏବଂ ତାକୁ ଟ୍ରେଞ୍ଚ ଖୋଳା ଯାଇଥିଲା ଏବଂ ତାରି ଭିତରେ ତାକୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଚାରୋଟି ଲୁହା ଶିକୁଳିରେ ତାକୁ ବାନ୍ଧିକି ରଖାଯାଇଥିଲା। ଚାରୋଟି ଯାକ ଗୋଡ ସମ୍ପୂର୍ଣ୍ଣ ଭାବରେ ଗଭୀର କ୍ଷତ ହେଇଥିଲା, ଘା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ 5 ଜଣ 4 ଜଣ ମାହୁନ୍ତ ଜଗିକି ରହିଥିଲେ ଏବଂ ଯେଉଁମାନେ ମଧ୍ୟ ନଜର ରଖିଥିଲେ। କିନ୍ତୁ ଗୋଟେ ଗୋଟେ ବନ ବିଭାଗ ତାକୁ ଉଦ୍ୟମ କରିଥିଲେ ମଧ୍ୟ ଭଲ କରିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ତେଣୁ ଯାହା ପାଖରେ ଖବର ରହିଛି, ଆଜି ସକାଳୁ ସକାଳୁ ଡକ୍ଟର ଟିମ୍କୁ ଫୋନ ଆସିଥିଲା, ବନ ବିଭାଗର ଅଧିକାରୀମାନେ ଫୋନ କରିଥିଲେ ଏବଂ ହାତୀ ପୁରା ଅସୁସ୍ଥ ହୋଇପଡ଼ିଥିଲା। ଏବଂ ଏପଟେ ମଧ୍ୟ ଯେହେତୁ ଆଜି ଛୁଟି ଥିଲା, ଡକ୍ଟରମାନେ ମଧ୍ୟ ଆପ୍ରାଣ ଉଦ୍ୟମ କରିଥିଲେ ଏବଂ ସେଠିକି ଯିବାକୁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମ ପାଖରେ ଯାହା ଖବର ରହିଛି ତା ସତ୍ତ୍ୱେ ମଧ୍ୟ ସବୁ ପ୍ରକାର ଉଦ୍ୟମ ଫେଲ ମାରିଛି ଏବଂ ହାତୀର ମୃତ୍ୟୁ ହେଇଛି।
ଅର୍ଥାତ୍ କୁହାଯାଇପାରିବ କି ସୁମନ୍ତ ଯେ ତାକୁ ଠିକ ଭାବରେ ଚିକିତ୍ସା ଯୋଗାଇ ଦିଆଗଲା ନାହିଁ, ଯୋଉଥିପାଇଁ କି ସେ ପ୍ରାଣ ହରାଇଲା?
ନିହାତି ଭାବରେ ଯଦି ଆମେ କହିବା, କାରଣ ପୂର୍ବରୁ ଯଶୋଦା, ନନ୍ଦ ଏବଂ ଶଙ୍କର ସେଠାରେ ଅଛନ୍ତି। ଏଯାଏଁ ଶଙ୍କର ଏପର୍ଯ୍ୟନ୍ତ ବୋଲ ମାନି ପାରୁନି ବା ତାକୁ କୁଙ୍କି ଟ୍ରେନିଂ ଦିଆଯାଇ ପାରି ନାହିଁ। ଟୋଟାଲ 6 ଜଣ ମାହୁନ୍ତ ରହିଛନ୍ତି ଓଡ଼ିଶାରେ, 2 ଜଣ ଶିମିଳିପାଳରେ, 4 ଜଣ ଚନ୍ଦକାରେ। ସେଇ ସ୍ଥିତିରେ ଯଦି ଆମେ କହିବା ଯେ 4 ଜଣ ଚନ୍ଦକାର ଅଛନ୍ତି ମାହୁନ୍ତ ଏବଂ 5 ଜଣ ଆସାମ ମାହୁନ୍ତ 4 ଜଣ ଅଛନ୍ତି, ଓଡ଼ିଆ ମାହୁନ୍ତ 5 ଜଣ ଅଛନ୍ତି, ଯେଉଁମାନେ ହାତୀ ଉପରେ ପୁରା ସମ୍ପୂର୍ଣ୍ଣ ଭାବରେ ଦିନ ତମାମ ରାତି ତମାମ ନଜର ରଖନ୍ତି, ତାଙ୍କ ଡ୍ୟୁଟି ସେଇଟା। କିନ୍ତୁ ତା ସତ୍ତ୍ୱେ ବନ ବିଭାଗର ଅବହେଳା ପାଇଁ ଏବଂ ବନ ବିଭାଗର ଅପାରଗତା ପାଇଁ ହାତୀର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି।
କେବଳ ଗୋଡ଼ରେ ଘା ଯୋଗୁଁ ହାତୀଟି ପ୍ରାଣ ହରାଇଲା ନା ଓଭର ଟ୍ରାଙ୍କୁଲାଇଜ ମଧ୍ୟ କାରଣ ହୋଇପାରେ ନରସିଂହାର ମୃତ୍ୟୁ ପଛରେ?
ଯାହା ଆମ ପାଖରେ ଖବର ଅଛି, ହାତୀକୁ ଟ୍ରାଙ୍କୁଲାଇଜ ବାରମ୍ବାର କରାଯାଇଛି ଏବଂ ଏପଟେ ତା ଗୋଡରେ ଗଭୀର କ୍ଷତ ହେଇଥିଲା। ତାକୁ ଯେଉଁଭଳି ଭାବରେ ନିଜେ ଓୟୁଟିର ଭେଟେନାରୀ ଡକ୍ଟର ଲେଖିକି ଆସିଥିଲେ, ଯାହା ପାଖରେ ଖବର ରହିଛି, ପିସିସିଏଫ, ଆଡିସନାଲ ପିସିସିଏଫ ଏବଂ ରେଞ୍ଜର ଏବଂ ଏପରିକି ବନ ବିଭାଗର ସମସ୍ତ ଅଧିକାରୀଙ୍କୁ ସେ ତାଙ୍କର ଯୋଉ ରେଜିଷ୍ଟର ଅଛି, ରେଜିଷ୍ଟର ଖାତାରେ ଲେଖିକି ଆସିଥିଲେ ଯେ ଯୋଉ ହାତୀଟି ରହିଛି ଯାଜପୁରରୁ ଯୋଉ ହାତୀ ଆସିକି ଚନ୍ଦକାରେ ରହିଛି କୁମାରଖୁଣ୍ଟରେ, ତାକୁ ସେ ଦେଖିବା ପରେ, ଅନୁଧ୍ୟାନ କରିବା ପରେ ସେ କହିଥିଲେ ଏକୁ କ୍ରୋଲ ଭିତରେ ଅର୍ଥାତ୍ କାଠ ଗୋଲା ଭିତରେ ରଖାଯାଉ ଏବଂ ଯାହାର ଓସାର ଏବଂ ଚଉଡ଼ା ମଧ୍ୟ 20 ଫୁଟ ବାଇ 20 ଫୁଟ ରହିବା କଥା ଏବଂ ପରବର୍ତ୍ତୀ ସମୟରେ ଏକୁ ବଡ ଆକାରରେ ଗୋଟେ ଘର ଆକାରରେ ରଖାଯାଉ କାଠ ଗୋଲା ଭିତରେ ଏବଂ ତାକୁ ସେଭଳି ରଖିଲେ ସେ ହାତୀ ନିଶ୍ଚିତ ଭାବରେ କୁଙ୍କି ଟ୍ରେନିଂ ଦିଆଗଲେ ସେ ହାତୀ ବାଟକୁ ଆସିପାରିବ। ତେଣୁ ଏଭଳି ଭାବରେ ସେ ଆଉ ମଣିଷ ମାରିବ ନାହିଁ କିମ୍ବା କୌଣସି ମତେ ସେ ଜନବସତି ଯିବ ନାହିଁ, ଏଭଳି ମଧ୍ୟ ଲେଖିକି ଅବଗତ କରାଯାଇଥିଲା ଏବଂ ନିଜେ ଡକ୍ଟର ଲେଖିକି ଆସିଥିଲେ। ତେଣୁ ଡକ୍ଟରଙ୍କ କଥାକୁ ବନ ବିଭାଗ ମାନୁନି ଏବଂ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛି। ତେଣୁ ଯାହା ଜଣାପଡୁଛି ବନ ବିଭାଗର ଅପାରଗତା ପାଇଁ, ସେଠି ଚନ୍ଦକାର ଯୋଉ ଅଛନ୍ତି କୁମାରଖୁଣ୍ଟରେ ଯୋଉ କର୍ତ୍ତୃପକ୍ଷ, ତାଙ୍କ ଅବହେଳା ପାଇଁ, ତାଙ୍କର ଯୋଉ ବେପରୁଆ ମନୋଭାବ ପାଇଁ ହାତୀର ମୃତ୍ୟୁ ହେଇଛି।
ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ନରସିଂହାର ମୃତ୍ୟୁ ଅବହେଳାରୁ ହୋଇଥାଇପାରେ, ଏକଥା ଜଣାପଡ଼ୁଛି, କାରଣ ତାକୁ ବାରମ୍ବାର ଟ୍ରାଙ୍କୁଲାଇଜ କରାଯାଇଥିଲା କାବୁ କରିବା ପାଇଁ। ଏଥିସହିତ ତାର ଗୋଡ଼ରେ କ୍ଷତ ହୋଇଥିଲା, ଯେଉଁଥିପାଇଁ କି ସେ କିଛି ଦିନ ଧରି ଉଠି ପାରୁ ମଧ୍ୟ ନଥିଲା। ଠିକ୍ ଭାବରେ ଚିକିତ୍ସା ପହଞ୍ଚାଯାଇ ପାରିଲା ନାହିଁ, ଯାହାଫଳରେ କି ନରସିଂହାର ମୃତ୍ୟୁ ହୋଇଥିବା କୁହାଯାଉଛି।
ଏ ହେଉଛି ସେହି ହାତୀ ନରସିଂହା, ଯିଏକି ଯାଜପୁର ଜିଲ୍ଲାରେ ଉତ୍ପାତ କରିବା ସହ 4 ଜଣଙ୍କୁ ଦଳି ମାରିଦେଇଥିଲା ଏବଂ ପରେ ତାକୁ ଚନ୍ଦକାକୁ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ଖବରକୁ ଯିବା। 2 ଦିନରେ ଭାରତରେ 9 କରୋନା ପଜିଟିଭ। କେରଳରେ 3 ବର୍ଷର ଶିଶୁର ସ୍ୱାବ୍ ଟେଷ୍ଟ ପଜିଟିଭ ଆସିଛି। ନିକଟରେ ପରିବାର ସହ ଇଟାଲୀ ଗସ୍ତରେ ଯାଇଥିଲା ଶିଶୁ। ଆକ୍ରାନ୍ତ ଶିଶୁକୁ ଏର୍ଣ୍ଣାକୁଲମ ହସ୍ପିଟାଲର ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଛି। ଏଥିସହିତ ଦେଶରେ 42 ଛୁଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି କେରଳର ଗୋଟିଏ ପରିବାରର 5 ଜଣଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ ଆସିଥିଲା। ପରିବାରର 3 ସଦସ୍ୟ ନିକଟରେ ଇଟାଲୀରୁ ଫେରିଥିଲେ। କରୋନାର ପ୍ରଭାବକୁ ଦେଖି ଅରୁଣାଚଳ ପ୍ରଦେଶ ସରକାର ବିଦେଶୀ ନାଗରିକଙ୍କୁ ରାଜ୍ୟ ଆସିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସେପଟେ ଇଜିପ୍ଟରେ ଆଉ 33ଟି ନୂଆ ମାମଲା ସାମ୍ନାକୁ ଆସିଛି। ଇରାନରେ ରବିବାର କରୋନା ଯୋଗୁଁ 49 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 194ରେ ପହଞ୍ଚିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ କରୋନାରେ ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 3639ରେ ପହଞ୍ଚିଛି। କେବଳ ଚୀନରେ 3827 ଜଣ ପ୍ରାଣ ହରାଇଛନ୍ତି। 1,10,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ଥିବା ସୂଚନା ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆମେରିକାରେ 500ରୁ ଅଧିକ ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଆମେରିକାରେ ଭାଇରସର ଏଯାଏ 21 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସେପଟେ ଓଡ଼ିଶାରେ ଏପର୍ଯ୍ୟନ୍ତ ଯେତିକି ବି କରୋନା ସମ୍ପର୍କିତ ମାମଲା ଆସିଛି, ତାର ରିପୋର୍ଟ ନେଗେଟିଭ୍ ରହିଛି। ତେବେ ଏ ଦିଗରେ ସରକାର ସତର୍କ ନଜର ରଖିବା ସହ ଲୋକଙ୍କୁ ସଚେତନ କରୁଛନ୍ତି ବୋଲି କୁହାଯାଇଛି। ସେୟାର ବଜାରକୁ କରୋନା ଭାଇରସ ଭୟ। ସୋମବାର ମାର୍କେଟ ଖୋଲୁ ଖୋଲୁ ସେୟାର ବଜାରକୁ ଲାଗିଛି ବଡ଼ ଝଟକା। ଆଜି ମାର୍କେଟ ଖୋଲିବା ସହ 1600 ପଏଣ୍ଟ ତଳକୁ ଖସି ଯାଇଥିଲା। ପ୍ରାୟ 7 ମାସ ପରେ ଗୋଟିଏ ଦିନରେ 1600 ପଏଣ୍ଟ ତଳକୁ ଖସିଛି ସେନ୍ସେକ୍ସ, ଯାହାକି ନିବେଶକଙ୍କ ମଧ୍ୟରେ ନିରାଶା ଖେଳାଇ ଦେଇଛି। ନିଫ୍ଟିରେ ମଧ୍ୟ ସମାନ ଅବସ୍ଥା। ସେପ୍ଟେମ୍ବର 2019 ପରେ ନିଫ୍ଟି ଏତେ ତଳକୁ ଖସିଛି। କରୋନା ଭାଇରସ ସହ ବିଶ୍ୱ ବଜାରରେ ତୈଳ ଦର ହ୍ରାସର ପ୍ରଭାବ ସେୟାର ବଜାରରେ ପଡ଼ିଥିବା ନେଇ ବିଶେଷଜ୍ଞ ମତ ଦେଇଛନ୍ତି। ବିଶ୍ୱ ବଜାରରେ ତୈଳ ଦର ପ୍ରାୟ 30% ତଳକୁ ଖସିଛି। ଓପେକ୍ ଡିଲ୍ ସଫଳ ହୋଇପାରିନଥିବାରୁ ସାଉଦି ଆରବ କମାଇ ଦେଇଛି ତୈଳ ଦର। 1991 ମସିହାରେ ହୋଇଥିବା ଉପସାଗରୀୟ ଯୁଦ୍ଧ ପରେ ଗୋଟିଏ ଦିନରେ ଏଭଳି ତଳକୁ ଖସିଛି ତୈଳ ଦର, ଯାହାର ପ୍ରଭାବ ପୁରା ବଜାର ଉପରେ ପଡ଼ିଛି। ସେହିପରି ୟେସ୍ ବ୍ୟାଙ୍କ ଦୁର୍ନୀତି ଯୋଗୁଁ ମଧ୍ୟ କେତେକ ବ୍ୟାଙ୍କର ସେୟାର ଦର ହ୍ରାସ ପାଇଛି। ନିବେଶକମାନେ କ୍ଷତି ଭୟରେ ସେୟାର ବିକ୍ରି କରୁଥିବା ଜଣାପଡ଼ିଛି। କରୋନା ଭାଇରସ ଏବେ କାୟା ବିସ୍ତାର କରିଚାଲିଥିବା ବେଳେ ବାଂଲାଦେଶରେ ମଧ୍ୟ ପହଞ୍ଚି ସାରିଛି। ଏହାକୁ ନଜରରେ ରଖି ପ୍ରଧାନମନ୍ତ୍ରୀଙ୍କ ବାଂଲାଦେଶ ଗସ୍ତକୁ ବାତିଲ କରିଦିଆଯାଇଛି। ବାଂଲାଦେଶରେ କରୋନା ଭାଇରସରେ 3 ଜଣ ଆକ୍ରାନ୍ତ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ମାର୍ଚ୍ଚ 17 ତାରିଖରେ ବାଂଲାଦେଶର ବରିଷ୍ଠ ରାଜନେତା ଶେଖ ମୁଜିବୁର ରହମାନଙ୍କ 100ତମ ଜୟନ୍ତୀ ଥିବାବେଳେ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ମାତ୍ର କରୋନା ଭାଇରସ ଯୋଗୁଁ ପିଏମ୍ଙ୍କ ଗସ୍ତ ବାତିଲ କରାଯାଇଛି। କରୋନାକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ। ରାଜ୍ୟରେ କେହି ନାହାନ୍ତି କରୋନା ପଜିଟିଭ୍। ଏପରିକି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଆୟାରଲାଣ୍ଡ ନାଗରିକଙ୍କର ରିପୋର୍ଟ ବି ଆସିଛି ନେଗେଟିଭ୍। ରାଜ୍ୟରେ ଚିକିତ୍ସାଧୀନ 10 ସନ୍ଦିଗ୍ଧ କରୋନା ରିପୋର୍ଟ ନେଗେଟିଭ୍ ଆସିଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। କରୋନା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଗତ କିଛି ଦିନ ଧରି ବିଭିନ୍ନ କାରଣରୁ କିଛି ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କୁ କରୋନା ହୋଇଛି ବୋଲି ଆଶଙ୍କା କରାଯାଉଥିଲା। ତେବେ ସମସ୍ତଙ୍କ କରୋନା ନେଗେଟିଭ୍ ଆସିଛି। କରୋନା ନେଇ ଆତଙ୍କିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ତେଣୁ କରୋନା ସତର୍କତା ପାଇଁ ରାଜ୍ୟ ସରକାର 10 ସୂତ୍ରୀ ଦିଗ ଉପରେ ଫୋକସ୍ କରିଛନ୍ତି। ମାସ୍ କ୍ୱାରେଣ୍ଟାଇନ୍ ପାଇଁ ଜଟଣୀ, କଟକ, ବୁର୍ଲା ଓ ବ୍ରହ୍ମପୁରରେ ସ୍ଥାନ ଚିହ୍ନଟ ହୋଇଛି। ସମସ୍ତ ଜିଲ୍ଲାପାଳଙ୍କୁ ଜିଲ୍ଲା ମନିଟରିଂ ମୁଖ୍ୟ ଭାବରେ ମନୋନୀତ କରାଯାଇଛି। ସମସ୍ତ ସ୍କୁଲକୁ ଆବଶ୍ୟକୀୟ ପରାମର୍ଶ ଦିଆଯାଇଥିବା ବେଳେ ସମସ୍ତ ସରକାରୀ, ଘରୋଇ, କର୍ପୋରେଟ୍ କାର୍ଯ୍ୟାଳୟରେ ଆଡଭାଇଜରୀ ଜାରି କରାଯାଇଛି। ନମୁନା ଟେଷ୍ଟ ପାଇଁ ଡିଷ୍ଟ୍ରିକ୍ଟ ରାପିଡ୍ ରେସ୍ପନ୍ସ ଟିମ୍ ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱର ଆର୍ଏମ୍ଆର୍ସିରେ ଟେଷ୍ଟିଂ ଫାସିଲିଟି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ।
The persons are not required to use mask. Basic things like frequent hand washing, not touching eye, ears or nose, and then observing cough etiquette, sneeze etiquettes. Actually, these are the very, very simple but very powerful things. If we observe that, we are not only safe from coronavirus, we are safe from all kinds of viral infection. So what is applicable for corona, that is applicable for other things also.
Unnecessary meeting places where there are large crowds, we should try to avoid as far as possible. Otherwise, I think there is no need to panic. We are not in that situation. If someone has high fever, running nose or all symptoms of flu, then it is important that they inform the doctor and keep at home.
Collective responsibility is the best one. So we must approach with a collective responsibility. ଆମମାନଙ୍କୁ ସମସ୍ତଙ୍କୁ ସେୟାର କରିବାକୁ ପଡ଼ିବ। ଆପଣମାନେ ଏଇ ଯୋଉ ନଲେଜଟାକୁ ଡିସେମିନେଟ୍ କରିବେ ଥ୍ରୁ କମ୍ୟୁନିଟି, ଆମେ ବି ଚେଷ୍ଟା କରୁଛୁ through schools and other agency, link department, etcetera.
Yes Bank ସଙ୍କଟ ନେଇ ସିବିଆଇର ଖୋଳତାଡ଼। ମୁମ୍ବାଇର 7ଟି ସ୍ଥାନରେ ଚଢ଼ଉ କରିଛି ସିବିଆଇ। ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁରଙ୍କ ସମ୍ପୃକ୍ତି ନେଇ ଏହି ଚଢ଼ଉ କରିଛି ସିବିଆଇ। ବର୍ତ୍ତମାନ ରାଣା କପୁରଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ରାଣା କପୁରଙ୍କ 3 ଝିଅଙ୍କ ଭୂମିକା ସମ୍ପର୍କରେ ବି ଜାରି ରହିଛି ଖୋଳତାଡ଼, ଯେଉଁମାନେ ଅର୍ବାନ ଭେଞ୍ଚର୍ସ ନାଁରେ ଏକ ନକଲି କମ୍ପାନୀ ଚଳାଇ ଆସୁଛନ୍ତି। ତଦନ୍ତ ବେଳେ ରାଣା କପୁର ସମ୍ପର୍କ ବାହାନାରେ ବଡ଼ ବଡ଼ କମ୍ପାନୀକୁ କୋଟି କୋଟି ଟଙ୍କାର ଋଣ ପ୍ରଦାନ କରିଥିବା ଜଣାପଡ଼ିଛି। ସେହିପରି 2000 କୋଟିର ପୁଞ୍ଜି, 44 ବ୍ୟୟବହୁଳ ପେଣ୍ଟିଂ, ଡଜନରୁ ଅଧିକ ଫାର୍ମ ଉପରେ ଇଡିର ରହିଛି ନଜର। ସେପଟେ ଲଣ୍ଡନ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ରାଣା କପୁରଙ୍କ ଝିଅ ରୋଶନୀକୁ ଇଡି ମୁମ୍ବାଇ ବିମାନ ବନ୍ଦରରେ ଅଟକ ରଖିଛି। ସିବିଆଇ ମଧ୍ୟ ମାମଲା ରୁଜୁ କରି ୟେସ୍ ଦୁର୍ନୀତିର ତଦନ୍ତ ଜାରି ରଖିଛି। ୟେସ୍ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କର 545 କୋଟି ଟଙ୍କା ଜମା ପ୍ରସଙ୍ଗକୁ ନେଇ ସରକାର ସକ୍ରିୟ। ମହାପ୍ରଭୁଙ୍କ ଅର୍ଥ ଉଠାଣ ଲାଗି ଅନୁମତି ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନିକଟକୁ ପତ୍ର ଲେଖିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ୟେସ୍ ବ୍ୟାଙ୍କରେ ଜମା ଟଙ୍କା ଉଠାଣ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ ରାଜ୍ୟ ଅର୍ଥମନ୍ତ୍ରୀ ଅନୁରୋଧ କରିଛନ୍ତି ଏବଂ ନିରଞ୍ଜନ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଶ୍ରୀମନ୍ଦିର ପରିଚାଳନା ସମିତି ମନ୍ଦିରର ବିଭିନ୍ନ ପାଣ୍ଠିର ପରିଚାଳନା କରିଥାଏ ଏବଂ ଏସବୁ ପାଣ୍ଠି ଭିତରୁ 445 କୋଟି ଟଙ୍କା ୟେସ୍ ବ୍ୟାଙ୍କର ପୁରୀ ଶାଖାରେ ଜମା ରଖାଯାଇଛି। ବର୍ତ୍ତମାନ ୟେସ୍ ବ୍ୟାଙ୍କର ଆର୍ଥିକ ସ୍ଥିତିକୁ ନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅର୍ଥ ଉଠାଣ ନେଇ କେତେକ କଟକଣା ଲଗାଯାଇଛି। ଏ ପ୍ରସଙ୍ଗ କୋଟି କୋଟି ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କ ଭାବନା ସହ ଜଡ଼ିତ, ତେଣୁ ଏହାକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କର ଅର୍ଥ ଉଠାଣ ଲାଗି ଅନୁମତି ଦେବା ଲାଗି ରିଜର୍ଭ ବ୍ୟାଙ୍କକୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନୁରୋଧ କରିଛନ୍ତି। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଜାମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ସୋପିଆନ ଅଞ୍ଚଳରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ସୋପିଆନ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏ ସମୟରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ଏହାର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ସୁରକ୍ଷା ଦୃଷ୍ଟିରୁ ମୋବାଇଲ ଓ ଇଣ୍ଟରନେଟ୍ ସେବା ସ୍ଥଗିତ ରଖାଯାଇଛି। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଆଇଏସ୍ଆଇଏସ୍ର ଏକ ସଂଗଠନ ଆଇଏସ୍କେପି ସହ ସମ୍ପୃକ୍ତି ଅଭିଯୋଗରେ 2 ସନ୍ଦିଗ୍ଧଙ୍କୁ ଗିରଫ କରିଛି। 2 ଜଣ ଦିଲ୍ଲୀର ଓଖଲା ଅଞ୍ଚଳରୁ ନିଜ ହେଫାଜତକୁ ନେଇଛି ପୋଲିସ। ଉଭୟ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ିଛି। ଗିରଫ ପୁରୁଷ ନାଁ ଜାହାନଜେଦ ସାମି ଏବଂ ମହିଳାଙ୍କ ନାଁ ହିନ୍ଦା ବସିର। 2 ଜଣଙ୍କ ନିକଟରୁ ଅନେକ ସମ୍ବେଦନଶୀଳ ସାମଗ୍ରୀ ଜବତ କରିଛି ପୋଲିସ। ଦିଲ୍ଲୀରେ ଆତ୍ମଘାତୀ ଆକ୍ରମଣ ପାଇଁ ଏମାନେ ଯୋଜନା କରୁଥିଲେ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ସ୍ୱାମୀ ସ୍ତ୍ରୀ ଇଣ୍ଡିଆନ୍ ମୁସଲିମ ୟୁନାଇଟ୍ ନାଁରେ ସୋସିଆଲ ମିଡିଆରେ ଏକ ପ୍ଲାଟଫର୍ମ ଚଳାଉଥିଲେ। ଅଧିକରୁ ଅଧିକ ଲୋକ କିଭଳି ସିଏଏ ଓ ଏନ୍ଆରସି ବିରୋଧୀ ପ୍ରଦର୍ଶନରେ ଯୋଡ଼ି ହେବେ, ଏହା ଥିଲା ତାଙ୍କର ଉଦ୍ଦେଶ୍ୟ। ଉଭୟ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ସହ ମଧ୍ୟ ଜଡ଼ିତ ଅଛନ୍ତି। ଗତବର୍ଷ ଅଗଷ୍ଟରୁ ଉଭୟ ଦିଲ୍ଲୀରେ ରହି ଆସୁଛନ୍ତି। ବଡ଼ କଥା ହେଉଛି ଗିରଫ ସ୍ୱାମୀ ଜଣକ ଦିଲ୍ଲୀର ଏକ ଘରୋଇ କମ୍ପାନୀରେ କାମ ମଧ୍ୟ କରୁଛି। ଆଜି ଶୁଖିଲା ରହିବ ପାଗ। ଆସନ୍ତା 24 ଘଣ୍ଟା ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଫିକା ପଡ଼ିପାରେ ହୋଲି। ହୋଲିରେ ଅଧା ଓଡ଼ିଶା ଭିଜିବ। 15ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାରେ ବର୍ଷା ହେବ। 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି।
ଗତ 24 ଘଣ୍ଟା ଭିତରେ ବାଲେଶ୍ୱର, ଗୋପାଳପୁର, ପୁରୀ, ଚାନ୍ଦବାଲିରେ ବର୍ଷା ରେକର୍ଡ ହୋଇଛି।
ଯେହେତୁ ବର୍ଷା ପରେ ପରେ ଆମର ତାପମାତ୍ରା ବୃଦ୍ଧି ପାଇଲା, ତେଣୁ କେତେ ଗୁଡ଼ା ଜାଗାରେ ଆପଣଙ୍କର ହାଲକା କୁହୁଡ଼ି ଲାଗିବ। ଆପଣ ରହିଥିଲା ଯେଉଁଟା ଗତକାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଦୁଇଟା ଜାଗାରେ ଆପଣ କୁହୁଡ଼ି ଥିଲା। ଆସନ୍ତାକାଲି ପର୍ଯ୍ୟନ୍ତ ଆମର କେମିତି କୁହୁଡ଼ିର ଫରକାଷ୍ଟ ପର୍ଯ୍ୟନ୍ତ ଦିଆଯାଇ ନାହିଁ, କିନ୍ତୁ ବର୍ଷା ହେଲା ପରେ ସେଟା ଦିନେ ଦୁଇ ଦିନ ପରେ ପୁଣି କୁହୁଡ଼ି ରହିବ ବୋଲି ତାର ଫରକାଷ୍ଟ ଦିଆଯିବ। ବର୍ଷାର ପରିମାଣ ହେଉଛି ଆପଣଙ୍କର ଛତ୍ରପୁର ହେଉଛି 4.0, କୋରାପୁଟରେ 9.4, ବାଲେଶ୍ୱରରେ 8.6, ଚାନ୍ଦବାଲିରେ 4.7, ଗୋପାଳପୁର 6.4, ପାରାଦ୍ୱୀପର 1.1 ଏବଂ ପୁରୀରେ ମଧ୍ୟ ଟ୍ରେସ୍ ବର୍ଷା ହେଇଛି। ମ୍ୟାକ୍ସିମମ୍ ଟେମ୍ପରେଚର କିଛି ବିଶେଷ ଧରଣର ପ୍ରଭାବ ରହିବନି, ବୃଦ୍ଧି ହେବନି, କିନ୍ତୁ ଆପଣ ବର୍ଷା ଛାଡ଼ିଲା ପରେ ତାପମାତ୍ରା ବୃଦ୍ଧି ପାଇବ। ତାପରେ ଆପଣଙ୍କର କାଳ ବୈଶାଖୀ ଯେଉଁ ବର୍ଷା ହେବ, ଆମେ ପ୍ରତି 2-3 ଦିନ ଆଗରୁ ତାର ପୂର୍ବାନୁମାନ କରିବୁ ଏବଂ 3 ଘଣ୍ଟା ପୂର୍ବରୁ ଆମେ ସତର୍କ ସୂଚନା ଜାରି କରିବୁ ସବୁବେଳେ।
ଆଜି ଦୋଳ ପୂର୍ଣ୍ଣିମା, କାଲି ହୋଲି। ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଭୋର 5ଟାରେ ଦ୍ୱାରଫିଟା ପରେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ପରେ ଅବକାଶ ନୀତି କରାଯାଇଛି। ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କର ରାଜାଧିରାଜ ବା ସୁନାବେଶ। ପାଟବସ୍ତ୍ର ସହ 32 ପ୍ରକାର ଅଳଙ୍କାର ଲାଗି ହୋଇ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଶ୍ରୀଜୀଉଙ୍କର ଦୋଳ ଉତ୍ସବ ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଦୋଳବେଦୀରେ ରଙ୍ଗ ଖେଳିବେ ମହାପ୍ରଭୁ। ଏଥିପାଇଁ ଶ୍ରୀମନ୍ଦିର ବାହାରେ ଥିବା ଦୋଳବେଦୀକୁ ଦିଆଯାଇଛି ଶେଷ ସ୍ପର୍ଶ। ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦୋଳବେଦୀକୁ ଯିବା ପାଇଁ ଦୋଳଗୋବିନ୍ଦ ବିମାନରେ ବିଜେ କରିବେ। ସେଠି ଭକ୍ତଙ୍କ ସହ ହୋଲି ଖେଳିବେ ମହାପ୍ରଭୁ।
ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, କିନ୍ତୁ ସବୁବେଳେ ଭକ୍ତଙ୍କର ଗୋଟେ ଥାଏ କି ଆଜି ମହାପ୍ରଭୁଙ୍କର ରତ୍ନ ସିଂହାସନରେ ସୁନାବେଶକୁ ଦର୍ଶନ କରିବେ ଏବଂ ସେପଟେ ମହାପ୍ରଭୁଙ୍କ ସହିତ ରଙ୍ଗ ଅବିରର ଖେଳ ହୋଲି ଖେଳିବେ ବା ଦୋଳ ପୂର୍ଣ୍ଣିମା ବା ଦୋଳ ଉତ୍ସବରେ ସାମିଲ ହେବେ। ତେଣୁ ଏ ପରମ୍ପରାକୁ ନେଇକି ଶ୍ରୀକ୍ଷେତ୍ରରେ ବେଶ ଭିଡ଼ ଜମିଛି ଭକ୍ତମାନଙ୍କର। ତ ଆଜିର ତିଥି କ'ଣ ଜାଣିବା, ଆମ ସହିତ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି। ଆଜ୍ଞା, ଦୋଳ ପୂର୍ଣ୍ଣିମା ଏବଂ ମହାପ୍ରଭୁଙ୍କ ସହିତ ରଙ୍ଗର ଖେଳ, ଏ କିଭଳି ମିଳନ ଥାଏ ଆପଣମାନଙ୍କ ଭିତରେ?
ମହାପ୍ରଭୁ ଆଜି ଅବିରରେ ଖେଳିବେ ଝିମିରି ଫଗୁ, ଯୋଉଟାକି ମୁଦିରସ୍ତ ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଅଞ୍ଜଳିରେ ଅର୍ପଣ କରାଯିବ। ଆୟୁର୍ବେଦିକ ନାଗକେଶର, କଣ୍ଟକାରୀ, ମୁଥା, କର୍ପୂର ଇତ୍ୟାଦି ଦ୍ୱାରା ପ୍ରସ୍ତୁତ ସମ୍ପୂର୍ଣ୍ଣ ଉଦ୍ଭିଦଜାତ ପ୍ରାକୃତିକ ଉତ୍ପାଦ, ସେଥିରେ ମହାପ୍ରଭୁ ଅବିର ଖେଳିବେ ଏବଂ ସେଇ ଅବିର ଶ୍ରୀଦେବୀ ଭୂଦେବୀଙ୍କ ସହିତ ଆମର ଦୋଳଗୋବିନ୍ଦ ଦକ୍ଷିଣ ଘରୁ ଆସିକିରି ବିମାନରେ ବିଜେ କରିକିରି ଶ୍ରୀମନ୍ଦିରକୁ 7 ଥର ପ୍ରଦକ୍ଷିଣ ପୂର୍ବକ ଆଜ୍ଞାମାଳ ପାଇସାରିଲା ପରେ ସେ ଦୋଳବେଦୀକୁ ଗମନ କରିବେ ଏବଂ ଦୋଳବେଦୀରେ ବର୍ତ୍ତମାନ ବିଳମ୍ବିତ ସମୟ ପର୍ଯ୍ୟନ୍ତ ମହାପ୍ରଭୁ ସେ ଫଗୁ ଖେଳରେ ନିମଜ୍ଜିତ ହେବେ, ଭକ୍ତମାନଙ୍କୁ ମଧ୍ୟ ଆମୋଦିତ କରିବେ। ଏବଂ ଭକ୍ତମାନେ ଆଜି ଆସିଛନ୍ତି, ଆଜି ସ୍ୱତନ୍ତ୍ର ନୀତି ରତ୍ନ ସିଂହାସନରେ ମହାପ୍ରଭୁ ମହଣ ମହଣ ସୁନାରେ ଭୂଷିତ ହେବେ ଏବଂ ଯେତେବେଳେ ସେଇ ଅବିର ଗୁଡ଼ିକ ରତ୍ନ ସିଂହାସନରେ ମଣ୍ଡିତ ହେବ, ଯେତେ ଭକ୍ତ ଆସିଛନ୍ତି ସେଇ ଅବିରକୁ ନିଜ ମଥାରେ ଯେତେବେଳେ ଲେପନ କରିବେ, ଶରୀରରୁ ସମସ୍ତ ପ୍ରକାର ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ ବ୍ୟାଧି ନାଶନ ହେବ, ଏ ବିଶ୍ୱାସ ରହିଛି। ଦେବତାମାନେ ମଧ୍ୟ ଆସିକରି ମହାପ୍ରଭୁଙ୍କୁ ଆଜି ଅପୂର୍ବ ବେଶରେ ଦର୍ଶନ କରିବେ।
ଦେଖ, ନିହାତି ଆଜି ଏକ ଅପୂର୍ବ ବେଶ ଦର୍ଶନ ରହିଛି, ତ କେମିତି ଲାଗେ ଆଜିର ଦିନରେ ମହାପ୍ରଭୁଙ୍କ ସହିତ ରଙ୍ଗ ଖେଳିବା, ଦୋଳ ବେଦୀରେ ଦୋଳ ଉତ୍ସବ ମନେଇବା?
ଏ ହେଉଛି ବସନ୍ତ ରାଜ, ସେଥିପାଇଁ ଫାଲ୍ଗୁନେ ପୌଷ ମାସେ ବୈଷ୍ଣବ କ୍ରିୟତେ କଥା। ଏଇ ଯେଉଁ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଯେଉଁ ବସନ୍ତ ରାଜ ମହୋତ୍ସବ କରିବେ, ଏହାକୁ ଦର୍ଶନ କରିବା ଦ୍ୱାରା ପୁନର୍ଜନ୍ମ ନ ବିଦ୍ୟତେ ବୋଲି ଦୋଳେ ଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ। ଏଇ ଦୋଳ ଗୋବିନ୍ଦ ଯେତେବେଳେ ଯାତ୍ରା କରି ମହାପ୍ରଭୁଙ୍କର ଦୋଳ ବେଦୀରେ ଉପସ୍ଥିତ ହେଇ ଶ୍ରୀଦେବୀ ଭୂଦେବୀ ଆଉ ଭକ୍ତମାନଙ୍କ ସହିତ ଯେତେବେଳେ ରାସ କରିବେ, ଏଇ ରାସକୁ ଦର୍ଶନ କରିବା ମାତ୍ରକେ ପୁନର୍ଜନ୍ମ ହୋଇନଥାଏ।
ନିହାତି ଭାବେ ଯଦି ଦେଖିବା, ତେବେ ଆପଣ ଦେଖିବେ ଶ୍ରୀମନ୍ଦିର ଦୃଶ୍ୟ ଦେଖିବେ, ପ୍ରତିଟି ଭକ୍ତମାନେ ଯେଉଁମାନେ ମହାପ୍ରଭୁଙ୍କୁ ବିଶେଷ ଭାବରେ ଦେଖିକି ଆସୁଛନ୍ତି ରତ୍ନବେଦୀରେ ଏବଂ ସେମାନେ ଯେହେତୁ ଆଜି ସୁନାବେଶ ଦର୍ଶନ ନେଉଛନ୍ତି, ତା ସହିତ ରଙ୍ଗ ଓ ଅବିର ଯେଉଁ ଫଗୁ ଅଛି, ଫଗୁକୁ ମଥାରେ ଲଗେଇକି ଆସୁଛନ୍ତି, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ତ ଆମ ସହିତ ମଧ୍ୟ କିଛି ଭକ୍ତ ଅଛନ୍ତି, ପଚାରି ବୁଝିବା। ଆଜି ମହାପ୍ରଭୁଙ୍କ ସହିତ ରଙ୍ଗ ଖେଳିଲେ, ତ କେମିତି ଆଜିର ଅନୁଭୂତି ଥାଏ?
ବହୁତ ସେ ଅନୁଭୂତି କହିହେବନି, ବହୁତ ସୁନ୍ଦର, ବହୁତ ମାନେ ଅଲୌକିକ। କହି ମୁଁ ପ୍ରଥମ ଥର ଆସିଛି। ଆମେ ଓଡ଼ିଶାର, କିନ୍ତୁ ଆମେ ଟାଟାରୁ ରହୁ। ଆମେ ପ୍ରଥମ ଥର ଆସିଛୁ ହୋଲିରେ, ବହୁତ ଭଲ ଲାଗୁଛି। ଗୋଟେ ଯିବାକୁ ବି ଇଚ୍ଛା ହଉନି, ଏତେ ଏଠିକାର ପରିବେଶ, ବହୁତ ଭିଡ଼, ବହୁତ ସୁନ୍ଦର, ବହୁତ ଭଲରେ ବି ଦର୍ଶନ କଲୁ।
ରଙ୍ଗବଜାରରେ କରୋନା ଭୟ, ରଙ୍ଗବଜାର ଖାଁ ଖାଁ। ରଙ୍ଗଗୁଡ଼ିକ ଚୀନରୁ ଆମଦାନୀ ହେଉଥିବା ଆଶଙ୍କାରେ ଲୋକେ ରଙ୍ଗ କିଣିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ରଙ୍ଗବଜାର ପାଇଁ ଫେମସ୍। କଟକର ଚୌଧୁରୀ ବଜାରରେ ଧାଡ଼ିକି ଧାଡ଼ି ହୋଇ ରଙ୍ଗ ଦୋକାନ ଖୋଲିଛି, କିନ୍ତୁ ଗ୍ରାହକଙ୍କର ଦେଖା ନାହିଁ। ଯେଉଁ ହାତ ଗଣତି ଗ୍ରାହକ ଆସୁଛନ୍ତି, ସେମାନେ ମେଡ୍ ଇନ୍ ଇଣ୍ଡିଆ ଲେଖାଥିବା ରଙ୍ଗ ଖୋଜୁଛନ୍ତି। ଫଳରେ ଏଥର ରଙ୍ଗ ବ୍ୟବସାୟ 75% କମିଯାଇଥିବା କହିଛନ୍ତି କଟକର ହୋଲସେଲ୍ ବ୍ୟବସାୟୀ। ହୋଲି ପାଇଁ ବଜାରରେ ଉପଲବ୍ଧ ହେଉଥିବା ସିଂହଭାଗ ରଙ୍ଗ ଚୀନରୁ ଆସିଥାଏ। ଏବେ ଚୀନରେ କରୋନା ବ୍ୟାପିଥିବାରୁ ଲୋକେ ଭୟରେ ରଙ୍ଗ କିଣୁନାହାନ୍ତି। ତେବେ କଟକର ଚୌଧୁରୀ ବଜାରରେ ହୋଲି ସମୟରେ କୋଟି କୋଟି ଟଙ୍କାର ରଙ୍ଗ ବ୍ୟବସାୟ ହୋଇଥାଏ, କିନ୍ତୁ ଏଥର ଏହା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏପରିକି ପୂର୍ବବର୍ଷ ଗୁଡ଼ିକ ତୁଳନାରେ ଚଳିତ ବର୍ଷ 70% କମ୍ ବ୍ୟବସାୟ ହୋଇଥିବା କହୁଛନ୍ତି ବ୍ୟବସାୟୀ।
ପ୍ରାୟ ବଜାରକୁ ଯେବେଠାରୁ ହର୍ବାଲ
ୟୁଜ୍ କରୁଛୁ। ଓଡ଼ିଶାରେ କିମ୍ବା ବିଶେଷ କରି କଟକରେ ସେଭଳିଆ କିଛି ଅବସ୍ଥା ହେବନି। ହୋଲି ବର ଉମଙ୍ଗରେ ଖେଳିବା, ଏହା ଟିକେ ଜଗିଯିବା, ଗୁଲାଲ ଯେମିତି ଆଖିରେ ନ ପଡ଼ୁ, ମୁହଁରେ ନ ଯାଉ, ଏସବୁ ଜିନିଷକୁ ଟିକେ ଜଗିବା। ଫୁଲରେ ହୋଲି ଖେଳିବା, ହୋଲିର ଆନନ୍ଦ ନେବା। ହୋଲିକୁ କରୋନା ଭୟରେ ହୋଲି ନ ଖେଳିବା, ସେ ମନୋବୃତ୍ତି ରଖିବା ନାହିଁ।
ବ୍ୟବସାୟ କିନ୍ତୁ ସ୍ଲୋ ଅଛି, ସେପରି ବ୍ୟବସାୟ ନାହିଁ, ଯେଉଁପରି ହେବ ସେପରି ବ୍ୟବସାୟ ନାହିଁ। କାରଣ ସେ ଯେଉଁ ଗୋଟେ ବାହାରିଛି କ'ଣ କରୋନା, ତାକୁ ମାନେ ଲୋକଙ୍କର ଧାରଣା କିଛି ରଙ୍ଗ ଖେଳିଲେ ଠିକ୍ ଅଛି, କିଛି ଲୋକଙ୍କ ସତର୍କତା ଜରୁରୀ ଅଛି।
ଘରୋଇ ଉପଭୋକ୍ତାଙ୍କୁ ମାଡ଼, ସରକାରୀ ସଂସ୍ଥାକୁ ଛାଡ଼। ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ବେଳେ ସାଉଥକୋର ପାତର ଅନ୍ତର ଅଭିଯୋଗ। ଶିଳ୍ପାଞ୍ଚଳ, ବାଣିଜ୍ୟିକ କେନ୍ଦ୍ର ଓ ଘରୋଇ ଉପଭୋକ୍ତାଙ୍କ ଲାଇନ୍ କଟାଯାଉଛି, କିନ୍ତୁ 118 କୋଟି ଟଙ୍କା ବକେୟା ରଖିଥିବା ସରକାରୀ ସଂସ୍ଥା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ସରକାରୀ କାର୍ଯ୍ୟାଳୟର ବିଦ୍ୟୁତ୍ କାଟ କରାଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
ବକେୟା ବିଦ୍ୟୁତ୍ ବିଲ୍ ନ ଦେଲେ କଟୁଛି ଲାଇଟ୍। ବ୍ରହ୍ମପୁରର ବିଭିନ୍ନ ଶିଳ୍ପାନୁଷ୍ଠାନ, ବାଣିଜ୍ୟିକ କେନ୍ଦ୍ର ଓ ଘରଗୁଡ଼ିକର ଲାଇନ୍ କାଟୁଛି ସାଉଥକୋ। କିନ୍ତୁ ସରକାରୀ କାର୍ଯ୍ୟାଳୟରେ ବିଲ୍ ବାକି ଥିଲେ ମଧ୍ୟ ବିଦ୍ୟୁତ୍ କାଟ କରାଯାଉନଥିବା ଅଭିଯୋଗ ହୋଇଛି। ଗତ ମାସ 16 ତାରିଖରୁ ଚାଲିଛି ସାଉଥକୋର ବିଦ୍ୟୁତ୍ କାଟ ଅଭିଯାନ। ପ୍ରତିଦିନ ସାହି ସାହି ବୁଲି ବକେୟା ଉପଭୋକ୍ତାମାନଙ୍କର ବିଦ୍ୟୁତ୍ କାଟ କରୁଛନ୍ତି, କିନ୍ତୁ ସରକାରୀ କାର୍ଯ୍ୟାଳୟରେ ହାତ ମାରୁନି ସାଉଥକୋ। ଯେତେବେଳେ କି ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ରହିଛି 118 କୋଟି ଟଙ୍କାର ବକେୟା ବିଲ୍। ଏବେ ସରକାରୀ ଅଫିସରେ ବିଦ୍ୟୁତ୍ କାଟ କରିବାକୁ ଦାବି କରିଛନ୍ତି ସାଧାରଣ ଲୋକେ।
ଆମେ ମନା କରୁନୁ, ତମେ ତମର ବାକି ଟଙ୍କା ସଂଗ୍ରହ କର, କିନ୍ତୁ ଯେଉଁମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ବାକି ଅଛନ୍ତି, ଯାହା ଆସିଲେ ରାଜସ୍ୱରେ ଆମର ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରିବ, ସେମାନଙ୍କୁ ପ୍ରଥମେ ଲାଇନ୍ କାଟନ୍ତୁ, ସେମାନଙ୍କଠୁ ଟଙ୍କା ସଂଗ୍ରହ କରନ୍ତୁ, ଆଉ ସାଧାରଣ ଗ୍ରାହକମାନଙ୍କୁ ମଧ୍ୟ କିଛି ସମୟ ଦିଅନ୍ତୁ ତାଙ୍କୁ ପଇସା ଯୋଗାଡ଼ କରିକିରି ଦେବା ପାଇଁ।
ଯେଉଁମାନେ ବଡ଼ କର୍ପୋରେଟ୍ସ ଅଛନ୍ତି କିମ୍ବା ସରକାରୀ କାର୍ଯ୍ୟାଳୟ ଅଛି, ସେମାନେ ତାକୁ ହାତ ମାରିବା ପାଇଁ ସାହସ ନାହିଁ। ତେଣୁ ସରକାରଙ୍କର ଯେଉଁ ନୀତି, ସରକାର ନିଜେ ଯେଉଁ କହୁଛନ୍ତି, ତାକୁ ସମ୍ପୂର୍ଣ୍ଣ ସମସ୍ତଙ୍କ ପାଇଁ ଲାଗୁ କରନ୍ତୁ ଏବଂ ଯେଉଁ ତରବରିଆ ଭାବେ ଯେଉଁ କରୁଛନ୍ତି, ଲୋକଙ୍କୁ ସମୟ ଦେଉନାହାନ୍ତି ଏବଂ ଲୋକଙ୍କ ଉପରେ ଆକ୍ରମଣ ଚାଲିଛି, ଏଇଟା ହେଉଛି ଗୋଟେ ଅନ୍ୟାୟ କଥା ଏବଂ ଅଗଣତାନ୍ତ୍ରିକ, ଆମେ ତାକୁ ବିରୋଧ କରୁଛୁ।
ଯେଉଁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ବକେୟା ବିଦ୍ୟୁତ୍ ବିଲ୍ ରହିଛି, ସେମାନଙ୍କୁ ନୋଟିସ୍ କରାଯାଇଛି ବୋଲି କହିଛନ୍ତି ସାଉଥକୋ ଅଧିକାରୀ। ଆସନ୍ତା 10 ତାରିଖ ପରେ ବିଦ୍ୟୁତ୍ କାଟ ହେବ କି ନାହିଁ ତାହାର ପୁନଃ ବିଚାର କରାଯିବ ବୋଲି କହିଛନ୍ତି ସାଉଥକୋର ସିଓ।
ଏଇ ଭିତରେ ଆମର ଯେଉଁ ମ୍ୟୁନିସିପାଲିଟିର 22 କୋଟି ଅଛି ଟୋଟାଲ ସାଉଥକୋର, ଯେଉଁଟାକି ଏ ମାସରେ ଆମେ କଲେକ୍ସନ୍ କରିବା ପାଇଁ ଡ୍ରାଇଭ୍ ଚଲେଇଛୁ। ଆମ ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ ଆମର ଲୋକ ଯାଇ ପରସ୍ୟୁ କରୁଛନ୍ତି। ଏଇ 20 ମାର୍ଚ୍ଚ 20ରେ ଆମ ବହୁତ ପଇସା କଲେକ୍ସନ୍ ହେଇପାରିବ।
ସରକାରୀ କାର୍ଯ୍ୟାଳୟକୁ ମାଫ ଆଉ ଅନ୍ୟମାନଙ୍କୁ ତଣ୍ଡ। ବିଦ୍ୟୁତ୍ କାଟ ଅଭିଯାନକୁ ସରକାରୀ କାର୍ଯ୍ୟାଳୟରେ ଲାଗୁ କରିବାକୁ ଦାବି ହୋଇଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।